କିଛି କହିବା ପୂର୍ବରୁ ପ୍ରଥମେ ଦେଖନ୍ତୁ ଏହି ଭିଜୁଆଲ। ପାଟନାଗଡ଼ରେ ନବନିର୍ବାଚିତ ରାଜ୍ୟସଭା ସାଂସଦ ଆଦିବାସୀ ନେତା ନିରଞ୍ଜନ ବିଶି ପହଞ୍ଚିବା ପରେ ଚାଲିଛି ଶୋଭାଯାତ୍ରା ଓ ସଭା। କିଛି ଆଦିବାସୀ ସମର୍ଥକ ବି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ପାଟନାଗଡ଼ ଆଦିବାସୀ ସଂଘ ତରଫରୁ ସଭା କରାଯାଇ ସମ୍ବର୍ଦ୍ଧନା ବି ଦିଆଯାଇଥିଲା। ଏବେ ଦେଖନ୍ତୁ ନିରଞ୍ଜନଙ୍କ ବିରୋଧରେ ଘଞ୍ଚ ଜଙ୍ଗଲ ଭିତରେ କନ୍ଧ ଆଦିବାସୀଙ୍କ ମେଳି। ବଲାଙ୍ଗିର ସଦରବ୍ଳକ ଭାନପୁର ଗାଁ ନିକଟରେ ମେଳି ହୋଇଥିଲେ ଆଦିବାସୀ। ପାଖଆଖ ଜିଲ୍ଲାରୁ ଆସିଥିଲେ ଶହ ଶହ ଆଦିବାସୀ ପୁରୁଷ ଆଉ ମହିଳା। ପ୍ରଥମେ ରୀତିନୀତି ଅନୁଯାୟୀ ପୂଜାପାଠ କରିଥିଲେ କନ୍ଧ ଆଦିବାସୀ। ତାପରେ ଇଷ୍ଟଦେବୀଙ୍କ ପାଇଁ ଗୀତ ବୋଲିଥିଲେ। ଆଉ ତାପରେ ନିରଞ୍ଜନ ବିଶିଙ୍କ ବିରୋଧରେ ସଶସ୍ତ୍ର ଶୋଭାଯାତ୍ରା। ଶୋଭାଯାତ୍ରାରେ ଗାଁ ପରିକ୍ରମା ପରେ ଜଙ୍ଗଲ ଭିତରେ ବସିଥିଲା କନ୍ଧ ଆଦିବାସୀଙ୍କ ସଭା। ବିଜେଡିରେ ବିଶିଙ୍କ ଯୋଗଦାନକୁ ନେଇ ଜୋରଦାର ବିରୋଧ କରିଥିଲେ ଆଦିବାସୀ। ତାଙ୍କୁ ସମାଜରୁ ବାସନ୍ଦ କରିବା ସହିତ ସେ ସମାଜ ପ୍ରତି ଧୋକା ଦେଇଛନ୍ତି ବୋଲି ମତ ପ୍ରକାଶ କରିଥିଲେ ଆଦିବାସୀ ନେତା।
ଏଇଟା ତ ଆମେ ତୀବ୍ର ନିନ୍ଦା କରୁଛୁଁ। ଗତ ପଞ୍ଚାୟତ ନିର୍ବାଚନ ଯେତେବେଳେ ଚାଲିଥିଲା, ସରକାର ଯେନ୍ ଆମର ସଂରକ୍ଷଣ ଥିଲା ତାକୁ କାଟି ଦେଇଥିଲେ। ସାରା ବଲାଙ୍ଗୀର ଜିଲ୍ଲା କାହିଁକି 23ଟା ଜିଲ୍ଲାରେ ଆମେ ସ୍ୱର ଉତ୍ତୋଳନ କରିଥିଲୁ। ବିଭିନ୍ନ ଜାଗାରେ ଆଦିବାସୀ କଲ୍ୟାଣ ସଂଘ ଯେନ୍ ନିର୍ଦ୍ଦେଶ ଦେଇଥିଲା, ବିଭିନ୍ନ ବ୍ଲକରେ ବିଭିନ୍ନ ଗ୍ରାମ ପଞ୍ଚାୟତରେ ଯେଉଁମାନେ ଅମାନିଆ ହେଲେ ବାସନ୍ଦ କରାଯାଇଛି, ସମସ୍ତେ ବାସନ୍ଦ ବି ହେଇଛନ୍ ଆର୍ ସମସ୍ତେ ଏକତ୍ରିତ ହେବା ଲାଗି ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ତାହା ଆମ ବିଶି ଆଜ୍ଞା ନିରଞ୍ଜନ ବିଶି ତାହା ବ୍ୟତିକ୍ରମ କରିଛନ୍। ସେଥିର୍ଲାଗି ସମସ୍ତେ ଆମେ କନ୍ଧ ସମାଜ ତରଫରୁ ତାଙ୍କୁ ତୀବ୍ର ନିନ୍ଦା କରୁଛୁ।
ନାଇଁ, ଆମର ସହିତ ତ ସେ ଟୋଟାଲି ଆଲୋଚନାରେ ଅଂଶଗ୍ରହଣ ନାଇଁ କରି କି ଆମକୁ ଜଣେଇବି ନାଇଁ। ତେଣୁକରି ଆମେ ତାଙ୍କୁ ସ୍ୱାଗତ ଯୋଗ୍ୟ ବୋଲିକରି ଚିନ୍ତା ନାଇଁ କରବାର୍। ତ ଆମେ ଏବେ ନିଷ୍ପତ୍ତି ନେବାର୍ ଲାଗି ଚାହୁଁଛୁ ଯେ ଏଇ ଉତ୍କଳ ଆଦିକନ୍ଧ ସମାଜ ତରଫରୁ ତ ଯେଉଁମାନେ ସମାଜଦ୍ରୋହୀ, ସଂଘଦ୍ରୋହୀ ଏବଂ ସରକାର ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ ଆଉ ତାଲା ଲକ୍ କରିଥିଲେ, ତାଙ୍କୁ ନିଶ୍ଚିତ ରୂପେ ବିତାଡ଼ିତ କରବାର୍ ଲାଗି ଆଜି ଏଇ ଉତ୍କଳ କନ୍ଧ ସମାଜ ନିଷ୍ପତ୍ତି ନେବ।
କେବଳ ଜଙ୍ଗଲ ଭିତରେ ନୁହେଁ, ସହର ଭିତରେ ବି ଆଦିବାସୀଙ୍କ ସଭା। ରବିବାର ବଲାଙ୍ଗୀର ସହର ଇଚ୍ଛାପଡ଼ାରେ ଥିବା ସବରୀ ନାରାୟଣ ମନ୍ଦିର ପରିସରରେ ଜିଲ୍ଲା ଆଦିବାସୀ ଅଧିକାର ମଞ୍ଚର ଡାକରେ ଜମା ହୋଇଥିଲେ ବିଭିନ୍ନ ବ୍ଲକର ଆଦିବାସୀ ମୁଖିଆ। ସଭାର ଏକମାତ୍ର ବିଷୟ ଥିଲା ନିରଞ୍ଜନ ବିଶିଙ୍କ ବିଜେଡିରେ ଯୋଗଦାନ। ଦୀର୍ଘ ଦିନ ଧରି ଆଦିବାସୀ ସମାଜକୁ ବ୍ୟବହାର କରି ଧୋକା ଦେଇ ପଦବୀ ନେଇଥିବା ମତ ପ୍ରକାଶ କରିଥିଲେ ବିଭିନ୍ନ ସମ୍ପ୍ରଦାୟର ଆଦିବାସୀ ନେତା। ଶୁଣନ୍ତୁ ବୈଠକରେ ନିରଞ୍ଜନ ବିଶିଙ୍କ ବିରୋଧରେ କେମିତି ଗର୍ଜୁଛନ୍ତି ଆଦିବାସୀ ନେତା। ଏପରିକି ଆଦିବାସୀଙ୍କୁ ଧୋକା ଦେଇଥିବାରୁ ବିଶିଙ୍କୁ ଅଭିଶାପ ମଧ୍ୟ ଦେଉଛନ୍ତି। ଆଗାମୀ ଦିନରେ ଆଦିବାସୀଙ୍କ ଅଧିକାର ପାଇଁ ଆନ୍ଦୋଳନକୁ କିଭଳି ଢଙ୍ଗରେ ମଜବୁତ କରାଯିବ ସେ ନେଇ ପ୍ରସ୍ତାବ ପାରିତ ହୋଇଥିଲା। ଏପରିକି ସମାଜକୁ ଧୋକା ଦେଇ ବିଜେଡିରେ ଯୋଗ ଦେଇଥିବାରୁ ନିରଞ୍ଜନ ବିଶିଙ୍କ ବିରୋଧରେ ନିନ୍ଦା ପ୍ରସ୍ତାବ ଆଗତ କରିଥିଲେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର କର୍ମକର୍ତ୍ତା। ନିରଞ୍ଜନ ବିଶି ବିଜେଡିରେ ଯୋଗଦେବା ଦିନଠାରୁ ସ୍ୱାଭାବିକ ଭାବେ ସମାଜରୁ ବାସନ୍ଦ ହୋଇଥିବା ସୂଚନା ଦେଇଛନ୍ତି ଆଦିବାସୀ ନେତା। ସେପଟେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶିଙ୍କ ପ୍ରତିକ୍ରିୟା, ଏବେ ବି ଆଦିବାସୀ ଓ ବିଭିନ୍ନ ସଂଗଠନର କର୍ମକର୍ତ୍ତା ମୋ ସହିତ ଅଛନ୍ତି।
ସମଝୋତା କରି ହୁଏତ ଆର୍ଥିକ କିଛି ପାଇ ବି ଥାଇପାରନ୍ ବିଜେଡ଼ିରୁ, ସେ ଭଳିଆ ନେଇକରି ସଂଗଠନକେ ବା ଆଦିବାସୀ ପରିବାରକେ ବିକବାର ଗୋଟେ ପ୍ରୟାସ କରିଛନ୍। କିନ୍ତୁ ସେ ଯେନ୍ ପ୍ରୟାସଟା ଆଦିବାସୀମାନେ ଆଗାମୀ ଦିନରେ ବିଜେଡ଼ି ଗୋଟେ ଜବାବ ଦେବା ଯେ ନେତୃତ୍ୱ ଖାଲି ନେଇଗଲୁ ଠିକ୍ ଅଛେ, ଆହୁରି ବିଜେଡ଼ି ନିରଞ୍ଜନ ବିଶି ଭଳିଆ ତାର 100 ଗୁଣ ନିରଞ୍ଜନ ବିଶିର କାପାସିଟି ଥିବାର ନେତୃତ୍ୱ ବିଜେଡ଼ିକେ ଦିଆଯିବା। ଆଉ ମାନେ ଯେନ୍ ବିଜେଡ଼ି ଆଜି ଆଦିବାସୀକେ ଆପଣଙ୍କର ରିଜର୍ଭେସନ୍ କଥା କମା ବିଗତ ଦିନର ଯେନ୍ ଧୋକା ଦେଇଛେ ତାର ଜବାବ ଉଚିତ ଜବାବ ଦିଆଯିବା।
ଆମେ ଯେନ୍ ତଳ ସ୍ତରିଆ ଆଦିବାସୀ ରହୁଛୁ, ତାଙ୍କୁ ପଢ଼େଇମା ଭଳିଆ ହେଲା। ସେ ଯେନ୍ ନୀତି ବାହାର କରିଛେ ବିଜେଡ଼ିର କି ବିଜେପିର ଯେନ୍ ଠିଆ ହେବା ବାସନ୍ଦ ବୋଲିକିରି କହିଥିଲା, ସେ ବାସନ୍ଦ ତ ନିଶ୍ଚିତ ଭାବେ ସଂଘ ନେଇ ସାରିଲାନ। ଆଜି ସଂଘର ସବୁ କର୍ମକର୍ତ୍ତା ଚାହୁଁଛନ୍ ଯେ ସେ ବି ବାସନ୍ଦ ତାର ନିୟମରେ ସେ ଛନ୍ଦି ହେଲାନ।
ଆଦିବାସୀ, ଦଳିତ, ଓବିସି, ଜେନେରାଲ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କର ସର୍ବାଙ୍ଗୀନ ବିକାଶ ଲାଗି ମୁଇଁ ଦାବି ଉପସ୍ଥାପନ କରମି। ଆଗ ଆମେ ବାହାରେ ଲଢ଼େଇ କରୁଥିଲୁ, ପାର୍ଲିଆମେଣ୍ଟ ବାହାରେ, ଆସେମ୍ବଲି ବାହାରେ, ଏବେ ପାର୍ଲିଆମେଣ୍ଟ ଭିତରେ ଲଢ଼େଇ ହେବା। ତ ଏଥିର୍ଲାଗି ସବୁ ଆଦିବାସୀ ଖୁସି, ସବୁ ଦଳିତ ଭାଇ ଖୁସି, ସବୁ ଓବିସି ଖୁସି, ସବୁ ଜେନେରାଲ ଲୋକ ଖୁସି, ସାଧାରଣ ଲୋକ ଖୁସି, ଚାଷୀ ମୂଲିଆ ଖୁସି।
ରାଜ୍ୟ ସରକାରଙ୍କ ବିରୋଧରେ ଆଦିବାସୀଙ୍କ ଆନ୍ଦୋଳନକୁ ଶକ୍ତିହୀନ କରିବା ପାଇଁ ବିଜେଡ଼ିର ଅପରେସନ ନିରଞ୍ଜନ କେତେ ସଫଳ? କାରଣ ପୁଣି ଆଦିବାସୀ ମେଳି କଲେଣି, ଉଲଗୁଲାନର ଡାକରା ଦେଲେଣି, ବିଜେଡ଼ିକୁ ବିଶି ଅଡ଼ୁଆ ନୁହେଁ ତ? ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।